ଆଦିବାସୀ ବିଦ୍ୟାପୀଠ ହଷ୍ଟେଲରେ ଛାତ୍ରଛାତ୍ରୀ କାଠ ବୋହିବା ନଜରକୁ ଆସିଲେ। ପୁଣି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକରେ ଆଦିବାସୀ ଇଲାକାରେ ଛାତ୍ରଛାତ୍ରୀ ବୋହିଲେ କାଠ। ବୁରାତାଳ ଆଦିବାସୀ ବିଦ୍ୟାପୀଠ ହଷ୍ଟେଲରେ ଛାତ୍ରଛାତ୍ରୀ ଜାଳେଣି କାଠ ବୋହୁଥିବା ନଜରକୁ ଆସିଛି। କାହିଁକି ଏପରି କୁନି କୁନି ପିଲାଙ୍କୁ ଅପବ୍ୟବହାର କରାଯାଉଛି? ଆଦିବାସୀ ବିଦ୍ୟାଳୟ ହଷ୍ଟେଲରେ ଶିକ୍ଷାଦାନ କରାଯାଉଛି ନାଁ ଶ୍ରମଦାନ କରାଯାଉଛି? ମଧ୍ୟାହ୍ନ ଭୋଜନ ପାଇଁ ରନ୍ଧନ ଗ୍ୟାସ ବ୍ୟବସ୍ଥା ରହିଛି। ତେବେ କାଠର ଆବଶ୍ୟକ କଣ ରହିଛି? ଜଙ୍ଗଲ ଜାଳେଣି କାଠ ବିଦ୍ୟାଳୟକୁ କିପରି ସ୍ଥାନାନ୍ତର ହେଉଛି? ବିଦ୍ୟାଳୟ କର୍ତୁପକ୍ଷଙ୍କୁ ଜଙ୍ଗଲ ବିଭାଗରୁ ଅନୁମତି ଆଣିଛି ନାଁ ବେଆଇନ ଭାବେ କାଠ ଚାଲାଣ କରାଯାଉଥିଲା ତାହା ସନ୍ଦେହ ଘେରରେ। ଏନେଇ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ବୁରାତାଳ ଆଦିବାସୀ ଅଧ୍ୟୁଷିତ ଇଲାକାରେ ଅବସ୍ଥାପିତ ବୁରାତାଳ ଆଦିବାସୀ ବିଦ୍ୟାପୀଠ ହଷ୍ଟେଲରେ ଛାତ୍ରଛାତ୍ରୀମାନେ ନିକଟସ୍ଥ ଜଙ୍ଗଲରୁ କାଠ ବୋହି ଆଣିବା ଓ ବିଦ୍ୟାଳୟ ନିର୍ମାଣ କାମରେ ନିୟୋଜିତ ହୋଇଥିବା ଭିଡିଓ ଚଳିତ ବର୍ଷ ଏପ୍ରିଲ ମାସରେ ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ନେଇ ଦେଖିବାକୁ ମିଳିଥିଲା। ଖବର ପାଇ ତତ୍କାଳୀନ ପାତ୍ରପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ସ୍ୱରୂପ ରଞ୍ଜନ ମହାନ୍ତି ଓ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୀମାଞ୍ଚଳ ପାଇକ ବୁରାତାଳ ଆଦିବାସୀ ବିଦ୍ୟାପୀଠରେ ପହଞ୍ଚି ତଦନ୍ତ କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରେ ସମ୍ପୂର୍ଣ୍ଣ ରିପୋର୍ଟ ପ୍ରଦାନ କରିଥିଲେ। ପରବର୍ତ୍ତୀ ସମୟରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତରଫରୁ ପୁରୁଣା ଭିଡିଓ ଭାଇରାଲ ହୋଇଥିବା ନେଇ କୁହାଯାଇଥିଲା।